ଶଳା ଏକ ନମ୍ବର ଭିଣେଇ ମୋର, ପିଟା ମୁଗୁର ଭଳିଆ ହେଇଛି। ମୋ ଭଉଣୀ ଯାହା କହୁଛି ତା କଥା ଶୁଣୁଛି। ଇସ୍, ଆଜିକାଲି ଯୁଗରେ ଏମିତି ଗଧ ସ୍ୱାମୀ ମିଳିବା କ'ଣ ସହଜ କଥା? ହଉ, ନୂଆ ନୂଆ ବାହା ହେଇଛୁ ତ ଖାଲି ଖୁସିରେ କୋରଡ଼ୁଛୁ। ଖାଲି ତୁ ବେଡ଼ିଂ ଉପରକୁ ଯା, 4-6 ମାସ ଯାଉ, ତୋ ଗୋଡ଼କୁ ଗୋଡ଼ ପିଟେଇକି ଟୋଟାଲ ନାଠି ହେଇ ନ ଯାଇଛୁ। ଏଇ ମୋ ଭଉଣୀ ତ ଏ ଘରେ ବୋହୂ ହେଇଛି, ଇଏ କ'ଣ ନୂଆ ବୋହୂ ହେଇକି ସାଜିକି ଅଛି? ଇଏ ଘର, ଇଏ ମେଢ଼ କିଏ? ୟାଙ୍କ ପରିଚୟ କ'ଣ? ୟାଙ୍କୁ ପଚାରିବା।
ଜୁହାର ଆଜ୍ଞା।
ନମସ୍କାର ମୋତେ କଲେ?
ଆଜ୍ଞା।
ତମେ ଏ ଘରେ କିଏ?
ମୁଁ ଏ ଘରର ବୋହୂ। ବୋହୂ, ନୂଆ ବୋହୂ।
ମୁଁ କୋଉଠି ଅଛି?
ଆଜ୍ଞା।
ବୋହୂ?
ଆଜ୍ଞା।
କି ବୋହୂ?
ନୂଆ ବୋହୂ।
କ'ଣ କି ନୂଆ ବୋହୂ? ଇଏ ମୋ ଭଉଣୀ ବା ଚନ୍ଦ୍ରକାନ୍ତକୁ ବାହା ହେଇ ଘରେ ବୋହୂ ହେଇଛି।
ମୁଁ ତାଙ୍କ ସାନ ଭାଇକୁ ବାହା ହେଇଛି ଆଜ୍ଞା। ବଡ଼ ଭାଇ ମନ୍ଦିରରେ ଆଜି ଆମ ବାହାଘର କରିଛନ୍ତି।
ଆଜି?
ଆଜ୍ଞା।
ଗୋଟିଏ ଦିନରେ ଦିଟା ଭାଇ ଟୋଟାଲ ନାଠି?
ନାଠି ନୁହେଁ, ବାହାଘର।
ନା, ସେ ହଉ, ତମ ନା?
ମୋ ନାଁ କଇଁ।
ନାଡ଼ ନାହିଁ?
ନାଡ଼?
ସେ ମାନେ ନାଁଟା ଏଇ ଫୁଲ ତ?
ନାଇଁ ନାଇଁ, ମୋ ନାଁ କଇଁ।
ହଁ ହଁ, ସେଇ ଯୋଉ ପୋଖରୀରେ ଫୁଟେ କଇଁ ଫୁଲ, ସେଇ ନାଁ ତମର କଇଁ। ମୋ ନାଁ ଜୋକ।
ଜୋକ?
ଆମେ ଦି ଜଣ ଜଳଚର। ଆଉ ମାନେ ଆମେ ସେ ଜିନିଷ ଅଲଗା।
ଜଳଚର?
ଏ ଘର କ'ଣ ସର୍ଟ?
ସର୍ଟ।
ଏ ସର୍ଟ ଘର, ମାତ୍ର ଦୁଇଟି ବଖରା। ତମେ ଯିବ ତମ ରୁମକୁ, ମୋ ଭଉଣୀ ଗଲାଣି ତା ରୁମକୁ।
ଆଜ୍ଞା।
ମୁଁ ଗୋଟେ ଭଦ୍ରଲୋକ, ମୁଁ ଗୋଟେ କେତେ ପ୍ରେଷ୍ଟିଜରେ ଆଇଛି। ଇଏ କ'ଣ, ମୁଁ କୋଉଠି ଶୋଇବି?
କହିପାରିବିନି ଆଜ୍ଞା।
ତମେ ନୂଆ ଲୋକ ଜାଣିନ। ନହେଲା ନାହିଁ, ମୋ ଭାଗ୍ୟ ଭଲ ନାହିଁ, ମୁଁ ଯାଉଛି ସପଟା ପକେଇ ବାରଣ୍ଡାରେ ନାଠି ହେଇଯିବି। ନବ?
କ'ଣ କ'ଣ ଆଜ୍ଞା?
ପିଓର।
ନାଇଁ ନାଇଁ, ମୁଁ କାହିଁ ସେଗୁଡ଼ା ନେବି?
ମୋ ଭାଗ ଦୁଇଟା ପଡ଼ୁଛି, ଗୋଟେ ବିୟର ମାରି ମୁଁ ନାଠି ହେଇଯିବି, ତମେ ଗୋଟେ ବିୟର।
ନା ନା, ମୁଁ ସେଗୁଡ଼ା ନେବିନି।
କ'ଣ ଗୋଟେ ବାସ ରାତ୍ରି ଖାଲି ସପ ପକେଇ ଖଟ ପରେ ନାଠି ହେଇଯିବ? ନବନି? ନବନି? ମାଗଣା ନବନି? ନହେଲା ନାହିଁ, ମୁଁ ଯାଉ ଦୁଇଟା ବିୟର ମାରିକି ଟୋଟାଲ ନାଠି ହେଇଯିବି।
ଧେତ୍ ତେରିକି, ଏ ନୂଆ ବୋଉକୁ ଜମା ପାରି ହବନି। ଆଉ ତିନି ବାଜି ଖଣ୍ଡେ ହେଇଥିଲେ ନାଲି ଛକାଟା ମୋର ଉଠି ଯାଇଥାନ୍ତା। ନୂଆ ବୋଉ ମୋତେ କହିଲେ ଘରକୁ ଯା, ଘରକୁ ଯା, ଘରକୁ ଯା। ଆରେ ଘରକୁ ଯାଇ ମୁଁ କ'ଣ କରିବି? ଘରେ ମୋର କି କାମ? ଏଇ, ଆରେ ତମେ କ'ଣ ଏଇଠି ଛିଡ଼ା ହେଇଛ? ତମେ କ'ଣ ଏଇଠି ଶୋଇବ?
ହଁ।
ତମେ ଏଇଠି ଶୋଇବ, ଆଉ ନୂଆ ବୋଉ କ'ଣ କହିଲା ମୋ ଯା ଘରେ ଶୋଇବ ବୋଲି।
ତମେ ବି ଏଇଠି ଶୋଇବ।
କ'ଣ ହେଲା, କ'ଣ ହେଲା? ମୁଁ ଏଇଠି ଶୋଇବି? ତମେ ଝିଅ ପିଲାଟା, ମୁଁ କାହିଁ ତମ ପାଖରେ ଶୋଇବି?
ମୁଁ ପରା ତମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ।
ହଁ?
ସ୍ୱାମୀ ସ୍ତ୍ରୀଙ୍କର ମନ ଗୋଟିଏ, ହୃଦୟ ଗୋଟିଏ, ସଂସାର ଗୋଟିଏ, ଆଉ ଘର ବି ଗୋଟିଏ।
ଆ ଶଳା ମଣିଷ ବାହା ହେଇ ବିରାଟ ବଡ଼ ଭୁଲ କଲା ଶଳା।
ଆସିଲ।
କୁଆଡ଼େ?
ଆସ।
କୁଆଡ଼େ କହୁନ? ଇଆଡ଼େ ଆସ। ଆଚ୍ଛା, ତମେ ବାହା ହେଇ ଆସିଲା ଠାରୁ ମୋତେ 8 ଥର ଓଳିଖେଇ ସାରିଲିଣି। ମନ୍ଦିରରେ ଠାକୁରଙ୍କୁ ଲୋକ ଏତେ ବି ମୁଣ୍ଡିଆ ମାରୁଥିବେ, ଏତେ କ'ଣ ଓଳିଖେଉଛ?
ତମେ ପରା ମୋ ଦେବତା। ଆଜିଠାରୁ ମୁଁ ତମର ସବୁ କଥା ମାନିବି।
କ'ଣ କହିଲ, କ'ଣ କହିଲ? ସବୁ କଥା ମାନିବ? ଏଇ, ତମ ଖେଳ ଆସେ ଖେଳ?
ହଁ, ବହୁଚୋରି ଖେଳ, ଲୁଡୁ ଖେଳ, ଛକି ଶୂନ ଖେଳ।
ତେରିକି, ଆରେ ଏଗୁଡ଼ା ଝିଅ ପିଲାଙ୍କ ଖେଳ। ତାସ ଖେଳ ଆସେ? ତାସ ଖେଳ?
ନା।
ତାସ ଖେଳର ଯୋଉ ମଜା ନା ଆଉ କୋଉଥିରେ ନାହିଁ। ଆସୁନା, ଦି ବାଜି ପକେଇଦବା, ନିଅ ଧର।
ମତେ ଆସେନି।
କ'ଣ ଆସେନି? ଏଇଟା ବଡ଼ କାମଟା ଆସିବନି? ଧର, ମୁଁ ତମକୁ ଶିଖେଇ ଦଉଛି, ଧର।
ହବନି।
ଏମିତି ଏମିତି ଫେଣ୍ଟ, ଫେଣ୍ଟ, ଫେଣ୍ଟ। ଆରେ ସିଏ କ'ଣ ବା? ଆରେ ସିଏ କ'ଣ?
କହିଲ ପରା।
ଆରେ ଏମିତି ଏମିତି କାଢ଼ିକି ଏମିତି ବାଡ଼ାଅ। ଆରେ ଏଇ।
ଏଇଟା କ'ଣ?
ଏଇଟା ଚିଡ଼ିଆ ବାର। ଏଇଟା ଏମିତି କାଢ଼ିକି ଏମିତି ଫେଣ୍ଟ। ଏଇ, ସେ କ'ଣ କଲ ତମେ?
ହଉନି।
ଓହୋ, ଆଉଥରେ ଫେଣ୍ଟ, ଆଉଥରେ ଫେଣ୍ଟ।
ନାଇଁ ନାଇଁ, ମୋ ଦ୍ୱାରା ହବନି।
ଧର, ମୁଁ ତମକୁ ଶିଖେଇ ଦଉଛି, ଧର, ଧର, ଧର। ହୁଁ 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 ହୁଁ। ଆଉ ବଢ଼ିଆ ହଉଛି, ଆଉ ହଉନି କ'ଣ? ହଁ, ଆଉଥରେ, ଆଉଥରେ, ଆଉଥରେ। ହୁଁ।
Taram.